ଟଙ୍କା ଦଉଛି। କାଚ କାଚ। ଏଇଟା ଆସିଲା। ପ୍ରଭାବ ତ ପଡ଼ୁଛି, ଯାହା ବି ହେଲେ ଆମେ ଆଳୁଦମରେ ତ ପକାଇବାକୁ ପାଉନୁ ହବୁ, କିନ୍ତୁ ଗରାଙ୍ଗି ଯେଉଁ ଉପରେ ଆମେ ପକାଉଥିଲୁ ସେଇଟାକୁ ପରିମାଣ କମ୍ ଦେଉଛୁ, ଯେହେତୁ ରେଟ୍ ଆମେ ବଢ଼େଇଛୁ, ପିଆଜ ଯାହାହେଲେ ଅଳ୍ପ କିଛି ଦେବାକୁ ପଡ଼ୁଛି ଆଉ। କିନ୍ତୁ ଆଳୁଦମ୍ ମସଲା ପାଇଁ ପିଆଜ ଆଣିବାକୁ ପଡ଼ିବ ଆମକୁ।
ହଁ, ଆଳୁଦମରେ ବଢୁଛି।
ଆଳୁଦମରେ ପଡ଼ୁଛି, କିନ୍ତୁ ଯେଉଁ ଗରାଙ୍ଗି ଆମେ ପ୍ଲେଟ୍ ଉପରେ ଦେଉଥିଲୁ, ଯେଉଁ ପରିମାଣ ପକାଉଥିଲୁ ସେ ପରିମାଣ ନେଇ ଟିକେ କମ୍ ଦେଉଛୁ ଆମେ, ଆଉ ଟିକେ ନାକୁ ଦେଉଛୁ ଆଉ।
ଟିକେ ନାକୁ ଦଉଛ। କାହିଁକି ପିଆଜ ପ୍ଲେଟ୍ ବି ରେଟ୍ ବଢ଼େଇ ଦେଇଛନ୍ତି।
ପ୍ଲେଟ୍ ରେଟ୍ ବଢ଼ିଛି 60 ଟଙ୍କା, ହାଫ୍ ଫୁଲ୍ଟା 60 ଟଙ୍କା, ହାଫ୍ଟା 50 ଟଙ୍କା।
ଆଗରୁ କେତେ ଥିଲା?
40-50 ଥିଲା।
ହଁ, କାହିଁକି ବଢ଼େଇଲେ?
ଯେହେତୁ ସବୁ ଦରଦାର ବଢ଼ିଲାଣି, ସେଥିପାଇଁ ଆମେ ବଢ଼େଇ।
ତ ପିଆଜ ଟିକେ ବଢ଼ିଲା ଫଳରେ ଅଧିକ।
ପିଆଜ ବି ବଢ଼ିଛି, ମାନେ ସବୁଆଡ଼କୁ ଆମକୁ ପ୍ରେସର ପଡ଼ୁଛି, ତେଲ ବଢ଼ୁ, ମସଲା ଆଇଟମ୍, ଜିରା 700 800 ହେଉଛି ଜିରା। ଯେଉଁ ପିଆଜଟା ନିହାତି, ପିଆଜ ନହେଲେ ଅଧୁରା ରହିଯିବ ଦହିବରାର।
ତ ଦହିବରା ଆଳୁଦମ ପିଆଜଟା ନିହାତି ଦରକାର। ତ ସେଥିପାଇଁ ରେଟ୍ ବି ବଢ଼ିଛି।
ସେଥିପାଇଁ ରେଟ୍ ବି ବଢ଼ିଛି, କାହିଁକିନା ସବୁ ଦରଦାର ବି ବଢ଼ିଲାଣି, ପିଆଜ ବି ଆମକୁ ପ୍ରଭାବ ପଡ଼ୁଛି ଏବେ। ସବୁ ଖାଲି ଧରିବ ସବୁ।